ଦେଖନ୍ତୁ ସୁନନ୍ଦନ, ଯେପରି ଭାବେ କି ଯେଉଁ ଯୁକ୍ତ ଦୁଇର ଯେଉଁ CBSE result ବାହାରିଗଲା ପରେ ସେମାନଙ୍କ ଭିତରେ ଉତ୍କଣ୍ଠା ଥିଲା। ସେମାନେ ଯେଉଁ ଚେଷ୍ଟା କରିଥିଲେ, ଯେହେତୁ ଦୁଇ ବର୍ଷର କରୋନାରେ ଯେତେବେଳେ ଏକ୍ଜାମ୍ ହେଇନଥିଲା, ଯେଉଁ ପରୀକ୍ଷା ଫଳ ବାହାରିଥିଲା, କିନ୍ତୁ ବର୍ତ୍ତମାନ କରୋନା ପରେ ସେମାନେ ପରୀକ୍ଷା ଦେଇଛନ୍ତି, ପାଠ ପଢ଼ିକି ନିଜେ ଦେଇଛନ୍ତି। ସେମାନଙ୍କ ଆଶା କ'ଣ ଥିଲା ଏବଂ ଆଜି ରେଜଲ୍ଟ ବାହାରି ସାରିଛି ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟରେ। ଯଦି ଜିଲ୍ଲା ରାଜ୍ୟରେ ଯେପରି ଭାବେ କି 94% ପରୀକ୍ଷା ମାନେ ବିଜ୍ଞାନରେ ହେଇଛି ଏବଂ 89% ବାଣିଜ୍ୟରେ ହେଇଛି, ତ ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଜୟପୁରରେ ଯେପରି ଭାବେ କି ଏକ ଘରୋଇ କଲେଜ ଯାହା ବିଦ୍ୱାନ କଲେଜର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଯୁକ୍ତ ଦୁଇରେ, ସେମାନଙ୍କ ମୁହଁରୁ ହିଁ ଜାଣିପାରୁଛନ୍ତି ସେମାନେ କେତେ ଖୁସି ଅଛନ୍ତି, ତାଙ୍କର ଫଳାଫଳ ଜାଣିସାରିଲେଣି। ଆପଣ କହିବେ କି ବର୍ତ୍ତମାନ ଆପଣଙ୍କ ରେଜଲ୍ଟ କ'ଣ ହେଇଛି, କେତେ ପରସେଣ୍ଟ ଆପଣଙ୍କ ଆଶା ଅନୁସାରେ ଆପଣଙ୍କ ରେଜଲ୍ଟ ହେଇଛି କି?
ନାଇଁ, ହେଇନି। Actually, I expected 85%, but I got 76.
କେଉଁଥିରେ ପ୍ରୋବ୍ଲେମ୍ ହେଲା?
Mainly language subjects, except physics, chemistry, maths, everyone was good except language subjects. That's where I fall off.
ଆପଣଙ୍କର କ'ଣ ଫଳାଫଳ, କେତେ ମାର୍କ ଆସିଲା, କେତେ ପରସେଣ୍ଟେଜ?
75 ଏକ୍ସପେକ୍ଟ କରିଥିଲି, 66 ଆସିଛି। ଆଉ ଲାଙ୍ଗୁଏଜରେ ଟିକେ କମିଯାଇଛି, ବାକି ସବୁ ଠିକ୍ ଅଛି।
ଦେଖୁଥିଲେ ଟିକେ ଅସନ୍ତୋଷ ରହିଛି ଛାତ୍ରଛାତ୍ରୀଙ୍କ, ଯାହାକି ତାଙ୍କ ଭାବିବା ଅନୁସାରେ ଆସିପାରିନି। ଆପଣ କହିବେ କି ଆପଣ କେତେ ମାର୍କ ଆକଳନ କରିଥିଲେ, ବର୍ତ୍ତମାନ ରେଜଲ୍ଟ କ'ଣ ହେଇଛି?
ମୁଁ 90+ ଆକଳନ କରିଥିଲି, ମାତ୍ର ମୋର 84 ପରସେଣ୍ଟେଜ୍ ରହିଛି। Language paper and chemistry physics ପେପରରେ ଟିକେ କମିଗଲା ତ।
ନାଇଁ, ଆପଣ ଯେଉଁ କହିଲା ବେଳେ ଏତେ ଡିଫରେନ୍ସ କେମିତି ଆସିଲା, ଯେହେତୁ 94 ଭାବୁଥିଲେ କିନ୍ତୁ 80 କେତେ 85 ଆସିଛି?
କେମିଷ୍ଟ୍ରି ପେପର୍ ଟିକେ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ, ତ କେମିଷ୍ଟ୍ରିରେ କମିଯାଇଛି ଟିକେ ଏବଂ ଫିଜିକ୍ସ ପେପର୍ ବି ଟିକେ କମିଛି, ଲାଙ୍ଗୁଏଜ୍ ପେପର୍ ବି କମିଯାଇଛି।
ଆପଣଙ୍କର କେମିତି ହେଇଛି ଫଳାଫଳ, ବର୍ତ୍ତମାନ ଆଜି ରେଜଲ୍ଟ ଆସିଗଲାଣି, କ'ଣ କହିବେ?
ମୁଁ 81 ଏକ୍ସପେକ୍ଟ କରିଥିଲି, 80+ ଏକ୍ସପେକ୍ଟ କରିଥିଲି, କିନ୍ତୁ ମୋର 81.5 ଆସିଛି।
ଆପଣ କ'ଣ ଆଶା ରଖିଛନ୍ତି, ଆପଣ ଫଳାଫଳ କେମିତି ହେଇଛି, ଏଥିରେ ସାଟିସ୍ଫ୍ୟାକ୍ସନ୍ ନା କ'ଣ?
ମୁଁ ଆଶା କରିଥିଲି ଯେ ମୋର 90% ଆସିବ, ବଟ୍ ମୋର 83% ଆସିଛି। ଟିକେ ଡିସଆପଏଣ୍ଟେଡ଼ ଅଛି। ମ୍ୟାଥ୍ସ ଆଉ ଲାଙ୍ଗୁଏଜ୍ ପେପର୍ ଠିକ୍ସେ ବୋଧେ କରେକ୍ସନ୍ ହେଲା ହେବାରେ କେଉଁଠି କ'ଣ ଗଡ଼ବଡ଼ ହେଇପାରେ, ମାତ୍ର ଠିକ୍ ଅଛି 83%। ମୋ କଷ୍ଟ ଅନୁସାରେ ମୋତେ ମୋ ଫଳ ମିଳିପାରିଛି।
ତ ପ୍ଲାନ୍ କ'ଣ ରଖିଛନ୍ତି ଏବେ, ଆଗାମୀ ପ୍ଲାନ୍ କ'ଣ ରହିଛି?
ଆଗାମୀ ପ୍ଲାନ୍ ହେଉଛି ମୁଁ ନିଟ୍ କ୍ଲିୟର୍ କରିକି ମୁଁ ମୋ ଡକ୍ଟର ହେଇକି ମୁଁ ମୋ ଲାଇଫ୍ ବଢ଼େଇବି।
ସାର୍ ଦେଖନ୍ତୁ, ବର୍ତ୍ତମାନ ଯୁକ୍ତ ଦୁଇ ଏକ୍ଜାମ୍ ବାହାରି ପଡ଼ିଲା, ଆପଣ ଅଭିଭାବକ, ଆପଣ ପିଲା କେମିତି ପରୀକ୍ଷା ଦେଇଛନ୍ତି, ଯେଉଁ ମାର୍କ କମିଯାଇଥିବାର ଅସନ୍ତୋଷ ଅଛି, କ'ଣ କହିବେ?
ସେଟା କହିବି, ପ୍ରପରଲି ପେପର ଦୁଇଟା କରେକ୍ସନ୍ ଠିକ୍ ହେଇନି, ଯାହାଦ୍ୱାରା କି ପିଲାମାନେ କମ୍ ମାର୍କ ପାଇଛନ୍ତି। ଆଉ
କେଉଁ ପେପରରେ?
ଓଡ଼ିଆ ଆଣ୍ଡ ମ୍ୟାଥ୍ ଦୁଇଟା, ଗଣିତ, ମ୍ୟାଥ୍ ଆଉ ଓଡ଼ିଆ।
ଆପଣ କେମିତି ପ୍ୟାରେଣ୍ଟ ହିସାବରେ ଅନୁଭବ କରିବେ ଯେଉଁ ରେଜଲ୍ଟକୁ ନେଇକରି?
ସାର୍, ପ୍ୟାରେଣ୍ଟ ହିସାବରେ ଅନୁଭବ କଲେ ପିଲାମାନେ ଯାହା ଆକ୍ସେପ୍ଟ କରିଥିଲେ ତାଠୁ କମିଗଲା ରେଜଲ୍ଟଟା। କେମିଷ୍ଟ୍ରି ପେପରଟା ଟିକେ କମ୍ ଆସିଲା, ପିଲାମାନେ ଟିକେ ଅସନ୍ତୋଷ କରୁଛନ୍ତି। ଆଉ
ଦେଖୁଥିଲେ ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସଙ୍କ ଭିତରେ ବି ଅସନ୍ତୋଷ ରହିଛି, କିଛି ମାର୍କ କମିଯାଇଛି ଲାଙ୍ଗୁଏଜକୁ ନେଇକରି। ଆମ ନିକଟରେ ଶିକ୍ଷକ ଅଛନ୍ତି, ପଚାରିବ ଯିବା କେଉଁ ପିଲାଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି, ସେ ଲାଙ୍ଗୁଏଜରେ କ'ଣ ମାର୍କ କମିଯାଇଛି। ଓଭରାଲି ଆପଣଙ୍କ କଲେଜର କ'ଣ ରହିଛି ରେଜଲ୍ଟ, ବର୍ତ୍ତମାନ କ'ଣ କହିବେ?
ଆଜ୍ଞା, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ରେଜଲ୍ଟ ଚେକ୍ କରୁଛୁ, ଆମର 164 ଷ୍ଟୁଡେଣ୍ଟସ୍ ପରୀକ୍ଷା ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ରେଜଲ୍ଟ ଚେକ୍ କରିଛୁ ଫାର୍ଷ୍ଟ କ୍ଲାସ୍ ହିଁ ପିଲାମାନେ ରଖିଛନ୍ତି। ଏବଂ ପିଲାମାନଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ କେତୋଟି ପେପରରେ ଠିକ୍ ଭାବରେ କରେକ୍ସନ୍ ହେଇନାହିଁ, କାରଣ ସେମାନେ ସେଇଭଳି ଭାବରେ ପରିଶ୍ରମ କରୁଥିଲେ, ସେଇଭଳି ଭାବରେ ସେମାନେ ଚେଷ୍ଟା କରୁଥିଲେ ଭଲ କରିବେ ବୋଲି। ଆମେ ମଧ୍ୟ ରେଗୁଲାର ସେମାନଙ୍କର ଏକ୍ଜାମ୍ କରାଉଥିଲୁ ଏବଂ ଏକ୍ଜାମ୍ରେ ସେମାନେ ଯେଉଁ ରେଜଲ୍ଟ ସେମାନେ ରଖୁଥିଲେ, ଆମେ ମଧ୍ୟ ଏକ୍ସପେକ୍ଟେସନ୍ ହାଇ ରଖିଥିଲୁ, ତଥାପି ସେମାନେ ରେଜଲ୍ଟ ବହୁତ ଭଲ କରିଛନ୍ତି। ଏବଂ ଯେହେତୁ କରୋନା ପରେ ପରେ ଚଳିତ ବର୍ଷର ରେଜଲ୍ଟ ବା ଚଳିତ ବର୍ଷର ପରୀକ୍ଷା ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଆମ ମନରେ ବି ଅନେକ ଆଶଙ୍କା ଥିଲା ରେଜଲ୍ଟ କ'ଣ ହେବ, କିନ୍ତୁ ରେଜଲ୍ଟ ଭଲ ହେଇଛି, ଯେତିକି ପିଲା ବି ଭଲ ମାର୍କ ରଖିଛନ୍ତି। ଏବଂ ଯେଉଁମାନଙ୍କ ମନ ଭିତରେ କେତୋଟି ପେପରକୁ ନେଇକି ସନ୍ଦେହ ରହିଛି, ଯେଉଁମାନେ ଓଡ଼ିଆ କଥା କହୁଛନ୍ତି କିମ୍ବା ମ୍ୟାଥମେଟିକ୍ସ କଥା କହୁଛନ୍ତି, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ଯେ ଏହା ଉପରେ ମଧ୍ୟ ବୋର୍ଡ଼ ଟିକେ ଧ୍ୟାନ ରଖନ୍ତୁ, କାରଣ ଯେଉଁମାନେ ଟିକେ ଏକ୍ସପେକ୍ଟେସନ୍ ହାଇ ରଖୁଛନ୍ତି, ଭଲ ଲେଖିଛନ୍ତି, କନଫିଡେନ୍ସ ରଖିଛନ୍ତି, କିନ୍ତୁ କୌଣସି ନା କୌଣସି କୋଣରେ ସେମାନଙ୍କ ମାର୍କ ଟିକେ କମିଯାଉଛି ବୋଲି ସେମାନେ ଅନୁଭବ କରୁଛନ୍ତି।
ଦେଖନ୍ତୁ, ଯେପରିକି ରେଜଲ୍ଟ ଯେମିତି ହେଲା, CBSEର ବାହାରିଗଲା, CHSEର ବାହାରିଲା। ଦେଖନ୍ତୁ, ଆଜିକାଲି 1% ବି ମାନେ ରଖୁଛି ଯେଉଁ ତାଙ୍କର ବ୍ରାଇଟ୍ ଫ୍ୟୁଚର୍ ପାଇଁ, ଯେହେତୁ ଆଉ ଗୋଟେ କ୍ୟାରିୟର ପାଇଁ। ତ ଭାବୁନାହାନ୍ତି କି ଯେଉଁ ଆମେ ଯେଉଁ ପିଲାଙ୍କୁ ପଚାରୁଥିଲୁ କିଛି ପରସେଣ୍ଟେଜ କମିଯାଇଛି, ଖାତାରେ ମାର୍କିଂ କମିଯାଇଛି, ତାକୁ ନେଇକି ଏ ବିଷୟରେ ଆଲୋଚନା କରିବେ କି ବୋର୍ଡ଼ ସହିତ, କି ନା ସବୁ ଜାଗାରେ ସେମିତି ହେଇଛି, ନା ଓଡ଼ିଶା ସାରା ନା କିଛି ଜାଗାରେ ଏମିତି ହେଇଛି?
ଦେଖନ୍ତୁ, ଚଳିତ ବର୍ଷ ଯେହେତୁ ପରସେଣ୍ଟେଜ ହାଇ ରହିଛି ଏବଂ ଛାତ୍ରୀଙ୍କ ତୁଳନାରେ ଛାତ୍ରମାନଙ୍କର ପରସେଣ୍ଟେଜ ଟିକେ କମିଛି, ଛାତ୍ରୀମାନେ ହାଇଏଷ୍ଟ ରଖିଛନ୍ତି, କିନ୍ତୁ ଯେହେତୁ ମନ ଭିତରେ ରହୁଛି ଯେ ପେପର ଖରାପ ହେଇଛି, ବିଶେଷ କରିକି ଓଡ଼ିଆ ପେପର ଉପରେ ଯେହେତୁ ସନ୍ଦେହ ରହୁଛି, ଓଡ଼ିଆ ପେପର ବିଶେଷ କରି ଯେହେତୁ ଆମର ମାତୃଭାଷା, ଭଲ ଲେଖିଛନ୍ତି ମଧ୍ୟ ପିଲା ଏବଂ ସନ୍ଦେହ ରହିଛି, ନିଶ୍ଚିତ ଏହାକୁ ନେଇକି ମଧ୍ୟ କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଆମେ ଆଶା କରିବୁ ଯେ ଆମେ ବର୍ତ୍ତମାନ ତ ରେଜଲ୍ଟ ଚେକ୍ କରୁଛୁ, ତଥାପି ଆହୁରି ମଧ୍ୟ ଭଲ ପିଲା ସେମାନେ ଆହୁରି ରେଜଲ୍ଟ ଭଲ ରଖିବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଆମେ ଚେକ୍ କରୁଛୁ, ବହୁତ ଭଲ ରେଜଲ୍ଟ କରିଛନ୍ତି ପିଲାମାନେ।
ଦେଖୁଥିଲେ ସୁରଞ୍ଜନ, ଯେପରିକି ଛାତ୍ରଛାତ୍ରୀ ଟିକେ ଖୁସି ଅସନ୍ତୋଷ ରହିଛି ଯେ ଦୁଇ ତିନିଟି ପେପରରେ ତାଙ୍କର ଯାହା ଆକଳନ କରି ସେ ଅନୁସାରେ ରେଜଲ୍ଟ ହେଇନି, କିନ୍ତୁ ଫଳାଫଳ ଯେ ଅଭିଭାବକ ବି ଦେଖୁଥିଲେ ଯେପରି ଭାବେ ଟିକେ ମାର୍କ କମିଯାଇଛି। ଦେଖାଯାଉ ଖାଲି ଏଇଠି ହେଇଛି ନା ଓଡ଼ିଶା ସାରା ସେମିତି ପେପର ଗୁଡ଼ାକ ସେମିତି ହେଇଛି, ତାକୁ ବି ଅନୁଧ୍ୟାନ କରିବାକୁ ପଡ଼ିବ।
ବହୁତ ଧନ୍ୟବାଦ ଗୌରୀଶଙ୍କର ସୂଚନା ଓ ଆଲୋଚନା ପାଇଁ। ଟି ଗୌରୀଶଙ୍କର ଜୟପୁରରୁ ଯେଉଁ ପ୍ରତିକ୍ରିୟା ନେଉଥିଲେ ଅଭିଭାବକମାନଙ୍କର ଏବଂ ପିଲାମାନଙ୍କର ଟିକେ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପିଲାମାନଙ୍କ ଭିତରେ କିଛି କଥାକୁ ନେଇ ଟିକେ ତାଙ୍କର ମନ ବି ଦୁଃଖ ରହିଛି, କିନ୍ତୁ ଏମିତି ହୁଏ। ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶିତ ହେଇଛି ଏବଂ ବିଭିନ୍ନ ଜାଗାରେ ପିଲାମାନେ ଭଲ ପ୍ରଦର୍ଶନ ମଧ୍ୟ କରିଥିବାର କଥା ସାମ୍ନାକୁ ଆସିଛି। ଯଦି ବିଜ୍ଞାନ କଥା କହିବା, ତାହେଲେ 94% ମାର୍କ ବା 94% ରେଜଲ୍ଟ ହେଇଛି। 89% ବାଣିଜ୍ୟରେ ରେଜଲ୍ଟ ସାମ୍ନାକୁ ଆସିଛି।